ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ରଖିବା। ଆଗତ ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବ, ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ତାଙ୍କ ତାଳପତ୍ର ପୋଥିରେ ରଚନା କରି ଦେଇ ଯାଇଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମାଳିକା ମାଳ ମାଳ ହୋଇ ରଚନା କରାଯାଇଥିବା ସେ ମାଳିକାକୁ ଆପଣମାନଙ୍କ ଆଗରେ ରଖିବୁ। ଭକ୍ତବନ୍ଧୁ, ଏମିତି ସମୟ ହବ ମଣିଷ ସ୍ୱାର୍ଥପର ହେଇଯିବ। ଆଉ କ'ଣ କହୁଛନ୍ତି ମହାପୁରୁଷ, ଅତି ସୁନ୍ଦର ଭାବର କଥା କ'ଣ କହିଲେ? କହିଲେ, ଏମିତି ସମୟ ଆସିବ କଳି ଯୁଗରେ ବାବୁ, ନିଜ ସୁଖ ପୁଣି ଲୋଡ଼ିବେ ସ୍ୱାର୍ଥପର ଯେ ସବୁ। କହିଲେ, କଳି ଯୁଗର ଲୋକମାନେ ଅତିଶୟ ସ୍ୱାର୍ଥପର ହୋଇଯିବେ ଆଉ ନିଜ ସୁଖ ସୁବିଧା ପାଇଁ କେବଳ ସେମାନେ ଚେଷ୍ଟିତ ହେବେ, ଅନ୍ୟର ଦୁଃଖରେ କେବେ ବି ଦୁଃଖୀ ହେବେନି। ଏବେ ସମୟ ଯାହା ଲେଖିଥିଲେ ମହାପୁରୁଷ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଦେଖନ୍ତୁ, କଳିଯୁଗରେ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିଲାଣି। ପାଖରେ ଥିବା ଲୋକମାନେ ମଧ୍ୟ ଆପଣଙ୍କ ସହିତ ଯେଉଁମାନେ ରହୁଛନ୍ତି ସେମାନେ ଅତିଶୟ ସ୍ୱାର୍ଥପର ଭାବରେ ରହୁଛନ୍ତି। ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହଁ। ସେଦିନ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, ମା, ସମସ୍ତେ ରହନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁ ଜଳରେ? ସେଦିନ ଛୁଆ ମାଛର ଉତ୍ତରରେ ତା ମା ମାଛ କହିଲା, ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯେଉଁମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ। ଅର୍ଥାତ୍ ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହଁ, ବାପ ପୁଅର ନୁହଁ, ସ୍ୱାମୀ ସ୍ତ୍ରୀର ନୁହଁ। ଆଉ ଆଜି ସ୍ୱାର୍ଥର ପର ଭକ୍ତ ଭଗବାନଙ୍କର ମଧ୍ୟ ନୁହେଁ। କାହିଁକି ନା ଯଦି ସ୍ୱାର୍ଥପୂର୍ଣ୍ଣ ନ ହେଲା ଈଶ୍ୱର କେହି ନାହାନ୍ତି ବୋଲି ସେ ମନକୁ ବିଚାର କରେ। କହେ, ତୁ ଯଦି ଠିକ ଠାକୁର ମୋର ଏ କାମଟା ପୂର୍ଣ୍ଣ ହେଇଯାଉ, ତୁ ଯଦି ଠିକ ଠାକୁର ମତେ ଏ ଫଳଟି ମିଳିଯାଉ। ଅର୍ଥାତ୍ ଏ କଳିଯୁଗରେ ବିନା ସାଧନାରେ ସିଦ୍ଧି ଇଚ୍ଛିବ ମନୁଷ୍ୟ। ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ, ମଣିଷ ଯଦି କାର୍ଯ୍ୟ ଠିକ ନ ହେଲା କହିବ ଈଶ୍ୱର ଦୁନିଆରେ ନାହାନ୍ତି। ଆରେ ସିଏ ତ ଠିକ ଠାକୁର, ତୁ ଠିକ ଭକ୍ତ କି ନାହିଁ ଥରେ ନିଜ ଛାତିରେ ହାତ ଦେଇ ପଚାର। କେବଳ ସ୍ୱାର୍ଥ ପଡ଼ିଲେ ଆମେ ଈଶ୍ୱରଙ୍କୁ ଡାକୁ ନା ନାହିଁ, ସବୁ ସମୟରେ ଈଶ୍ୱରଙ୍କୁ ମନେ ପକାଉ। ଆଉ କଳିଯୁଗର ମନୁଷ୍ୟ କେବଳ ସ୍ୱାର୍ଥପର ହିଁ ହେଇଯିବ। ଆଉ ପାଖରେ ଥିବା ଲୋକ ସ୍ଲିପର ଚପଲ ଭଳି ହେବେ, ସାଥିରେ ସିନା ଥିବେ କିନ୍ତୁ କାଦୁଅ ଛିଟା ପଛକୁ ନିଶ୍ଚିନ୍ତ ପକେଇବେ। ଏ ହବ ଆଜିକାଲି କଳିଯୁଗ ଯୁଗର କଥା। ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଗୋଡ଼ ଘଷିବେ, ଆଉ ସ୍ୱାର୍ଥ ସରିଗଲେ ନାତ ମାରିବେ। ଆଉ ସେଇ ଘଟଣା ମଧ୍ୟ ଘଟି ଚାଲିଛି ଭକ୍ତବନ୍ଧୁ। ସେ କେବଳ ସେତିକି ନୁହେଁ, ପୁନଶ୍ଚ ମଧ୍ୟ ଲେଖା ହୋଇଛି। କହିଲେ, ଥରୁ ଥର ଜଗନ୍ନାଥ ରହିବେ ଉପାସ ବାବୁ, ରହିବେ ଉପାସ, ଭୋଗ ସବୁ ପୋତା ହେବ ଶୁଣ ବ୍ରଜ ଶିଷ୍ୟ ବାବୁ, ଶୁଣ ବ୍ରଜ ଶିଷ୍ୟ। ଶ୍ରୀମନ୍ଦିରରେ ନାନାଦି ପ୍ରକାର ଅନୀତି ହେବ, ଯାହା ପାଇଁ ଭୋଗ ଗୁଡ଼ିକ ପୋତା ହେବ, ଯାହାକୁ ମହାପୁରୁଷ ଲେଖିଛନ୍ତି ତାହା ମଧ୍ୟ ଆମେ ଆଖି ସାମ୍ନାରେ ଦେଖୁଛୁ। ଆଉ ପୁନଶ୍ଚ ମଧ୍ୟ କୁହାଯାଇଛି ଯେ କଳିଯୁଗ ଭିତରେ ଯେଉଁ ମହାପ୍ରଭୁ ଜଗତର ନାଥ ସେ ଭକ୍ତ ପାଇଁ କଷ୍ଟ ଭୋଗ କରନ୍ତି, ଆଉ ଦିନ ଦିନ ମଧ୍ୟ ମହାପ୍ରଭୁ ଉପାସ ମଧ୍ୟ ରହିବେ। ଆଉ ତା ସହିତ ତେଣୁ କଳିଯୁଗରେ କହିଲେ, ଉଦ୍ଧାର ନେଇଣ ଅନେକ ଫାଙ୍କି ଦେବେଟି ବାବୁ, କୃପଣ ହୋଇବେ ଅନେକ ମିଥ୍ୟାବାଦୀ ଯେ ସବୁ। କହିଲେ କଳିଯୁଗର ଲୋକଙ୍କର ସ୍ୱଭାବ ମଧ୍ୟ କଣ ହବ? ଉଦ୍ଧାର ନେଇଣ ଅନେକ, ଧାର ନେବେ ଆପଣମାନଙ୍କ ଠାରୁ ଆଉ ଫାଙ୍କି ଦେବେଟି ବାବୁ। କହିଲେ ଉଦ୍ଧାର ଅନେକ ନେବେ ଆଉ ସେ ପଇସା ମାଗିଲା ବେଳକୁ ଆପଣଙ୍କୁ ଫାଙ୍କି ଦେବେ ଆଉ ଆଖି ଦେଖେଇବେ। କାହିଁକି ନା ଦେଲା ବାଲା, ଧାର ଦେଲା ବାଲା ଆପଣମାନେ ଜାଣିଛନ୍ତି ଅନେକ ଥର ମାଗେ, ଆଉ ଧାର ନେଲା ବାଲା ଥରେ ଟିକେ ମାଗିଥିବ ଯେ ମତେ କିଛି ଧାର ଦେ, ଆଉ ଧାର ଯିଏ ଦେଇଥିବ ସେ 100 ଥର ମାଗିବ। ଆଉ ଏମିତି ସମୟ ଆସିବ, ଉଦ୍ଧାର ନେଇଣ ଅନେକ ଫାଙ୍କି ଦେବେଟି ବାବୁ, କୃପଣ ହୋଇବେ ଅନେକ ମିଥ୍ୟାବାଦୀ ଯେ ସବୁ, ଅନେକ ମିଥ୍ୟାବାଦୀ ହୋଇଯିବେ। ଆଉ କଳିଯୁଗ ଭିତରେ ଆଉ ଈଶ୍ୱରଙ୍କୁ ଭଜିଲା ବାଲା କେହି ସଂସାର ଭିତରେ ରହିବେନି। ମହାପୁରୁଷ ପୁନଶ୍ଚ ମଧ୍ୟ ଯାଇ ଫୁଲ ମାଳିକାରେ ଲେଖିଛନ୍ତି ଆଗତ ଭବିଷ୍ୟତର କଥା। କଣ କହିଲେ? କହିଲେ ସାଧୁ ସନ୍ତ ନ ମାନିବେ, ସାଧୁ ସନ୍ତ ନ ମାନିବେ, କୃପଣ ପଣରେ ଦିନ କାଟିବେ ଲୋ ଯାଇ ଫୁଲ, ସେ ଯେ ଅକାଳରେ ମରିଯିବେ, ସେ ଯେ ଅକାଳରେ ମରିଯିବେ। କହିଲେ ଅକାଳରେ ସେମାନେ ମରିଯିବେ ଯେଉଁମାନେ ସାଧୁ ସନ୍ତ ମାନଙ୍କୁ ମାନୁନାହାନ୍ତି। ଭକ୍ତବନ୍ଧୁ, ସାଧୁ ଅଛି ବୋଲି ସଂସାର ଅଛି। କାହିଁକି ନା ସଂସାରରେ ସାଧୁ ସେଇ ଜନ କିଏ ନା ଯିଏ ସବୁବେଳ ପାଇଁ ମହାପ୍ରଭୁଙ୍କର ଭଜନ କୀର୍ତ୍ତନରେ ସବୁବେଳ ପାଇଁ ରତ ଥିବ। ଆଉ ସାଧୁ କହିଲେ ସେଇ ଯିଏ ସା ପୁରୁଷକୁ ଧୋଇ ଦେଇଛି। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି, ମନେ ପଡ଼ିଯାଏ ଜଣେ ସନ୍ଥଙ୍କର କଥା। ସନ୍ଥ ଥିଲେ ନାମ ତୁକାରାମ। ଏଭଳି ସନ୍ଥ କଳିହୁଡ଼ି ସ୍ତ୍ରୀ ଘରେ ପ୍ରବଳ ଜୋରରେ ଝଗଡ଼ା। ଆଉ ଏଇ ସମୟରେ ସନ୍ଥ ବସିଛନ୍ତି ବାହାରେ ଆସି, ଚୋର ଗୁଡ଼ିକ ଦାଣ୍ଡ ବାଟେ ଯାଉଛନ୍ତି ରାତି ଅଧ। ଆଉ ସମୟ ସମୟ ସନ୍ଥ ଟିକେ ବାହାରକୁ ଆସି ଦେଖୁଛନ୍ତି କିଏ ଗଲା କି କିଏ ଆସିଲା କି, କାହିଁକି ନା ଗୋଟେ ଆନନ୍ଦର ସମୟ, ପଦାରେ ବସିଛନ୍ତି କିନ୍ତୁ ଭଜନ ସେ କରୁଛନ୍ତି। ତ ଏଇ ସମୟ ଭିତରେ ଚୋର ଦୁଇ ଜଣ ଯାଉଛନ୍ତି।
ଆଉ ସଙ୍ଗେ ସଙ୍ଗେ ସନ୍ଥ ପଚାରିଲେ, କହିଲେ, ଭାଇ, କୁଆଡେ ଯାଉଛ? ଚୋରମାନେ କହିଲେ, ଆମେ ଚୋରି କରିବାକୁ ଯାଉଛୁ। ସନ୍ଥ ଚୋରି ମାନେ କଣ ଜାଣନ୍ତି? ଯାହା ଜୀବନ ଏତେ ସାଧାରଣ ଆଉ ସରଳ। ତୁକାରାମ କହିଲେ, ମତେ ଟିକେ ସାଙ୍ଗରେ ନିଅ, ଏ ଘରେ ବସି ବସି ବ୍ୟସ୍ତ ଲାଗୁଛି, ଆଉ ତମ ସାଙ୍ଗରେ ଯିବା। ଏଇ ସମୟ ଭିତରେ ଚୋର ଦୁଇ ଜଣ କହିଲେ, ଯାଉ, ଇଏ ସାଙ୍ଗରେ ଗଲେ ବି ଲାଭ ଅଛି, କାହିଁକି ନା କିଛି ନହେଲେ ତାଳି ଟିକେ ତ ମାରିବ, ଯିଏ ଆସିବ ପଛରୁ ଆମେ ଧରା ପଡ଼ିବାନି, ଚାଲ। ଜଣେ ମହାଜନଙ୍କ ଘରକୁ ଚୋରି କରିବାକୁ ଗଲେ। ଏଇ ସମୟରେ ଦୁଇ ଜଣ ଭିତରେ ପଶିଲେ ଆଉ ପଦାରେ ଜଗେଇ ଦେଇଗଲେ ସନ୍ଥ ତୁକାରାମ। ତୁକାରାମ ବସିଛନ୍ତି ଆଉ ଦେଖିଲେ ଗୋଟିଏ ସୁନ୍ଦର କୃଷ୍ଣଙ୍କର ଶ୍ରୀ ବିଗ୍ରହ ଦାଣ୍ଡ ଦରବାରରେ ଟଙ୍ଗା ହେଇଛନ୍ତି। ସନ୍ଥ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆପଣ ଏଇଠି ଅଛନ୍ତି, ମୁଁ ଶୁଖିଲାଟିରେ ବସିଛି। ପକେଟରୁ ବାହାର କଲେ ଦୁଇଟି କଣ ନା ଗିନି ଦୁଇଟି ବାହାର କଲେ ଆଉ ସେଇଠି ଗିନି ବଜେଇବାକୁ ଲାଗିଲେ। ଯେମିତି ଗିନି ଦୁଇଟି ବଜେଇଲେ, ଇଏ ଦୁଇ ଜଣ ଚୋର କହିଲେ, ବାପାରେ, ଆଜି ଫସିଲା ମଣିଷ। ଜଣେ ତାଜା ଉପରୁ ଚଢିଗଲା ଆଉ ଜଣେ ଖଟ ତଳେ ପଶିଗଲା। ଏହି ସମୟରେ ମହାଜନ ଉଠିଲା ଆଉ ସନ୍ଥଙ୍କ ପାଦ ତଳେ ପଡ଼ିଗଲା। କହିଲେ, ପ୍ରଭୁ, ଆପଣ, ମୁଁ ଅଜ୍ଞାନ ଜୀବ ଶୋଇଛି, ଅନେକ ଥର ଆପଣଙ୍କୁ ଗୃହକୁ ଡାକିଛି, ଆପଣ ଆସନ୍ତିନି। ମୁଁ ଜାଣିଛି ଆପଣ ହେଉଛନ୍ତି ଗୃହସ୍ଥ ସନ୍ଥ ଜଣେ, ଆଉ କାହିଁକି ନା ସବୁବେଳେ ଆପଣ ଈଶ୍ୱରଙ୍କ ଭଜନରେ ରହନ୍ତି। ଦୁଃଖ ସୁଖ କଷ୍ଟ ଭିତରେ ଯେତେ ଥିଲେ ବି ଆପଣଙ୍କ ମନ ସବୁବେଳେ ଆନନ୍ଦ। କାହିଁକି ନା ସନ୍ଥଙ୍କ ଜୀବନ ମିଳିଲେ ହୁଅଇ ସନ୍ତୋଷ, ନ ମିଳିଲେ କରେ ଉପବାସ। ଆଉ ଆଜି ମୋ ଘରେ ଆପଣ ନାମ କରୁଛନ୍ତି, ମୁଁ ଅଜ୍ଞାନୀ ଜୀବ ଶୋଇଛି। ସନ୍ଥଙ୍କ ପାଦ ତଳେ ପଡ଼ିଗଲେ ଆଉ କହିବାକୁ ଗଲେ, ଗୁରୁଦେବ, ଆପଣ କଣ ଏକା ଆସିଛନ୍ତି? ମହାଜନଙ୍କର ଭାବ ଦେଖନ୍ତୁ। ସନ୍ଥ କହିଲେ, ନାଇଁ ନାଇଁ, ଏକା କାହିଁ ଆସିବି, ଜଣେ ତଳେ ଆଉ ଜଣେ ଉପରେ ଅଛି। ଅର୍ଥାତ୍ ତଳେ ଜଣେ ଯିଏ ଖଟ ତଳେ ବସି, ସେ କହିଲା, ମଲ୍ଲି ମଣିଷ, ମୋ ନାଁ କହିସାରିଲାଣି। ଉପରେ ଯିଏ ବସିଛି ଧରିକି ସେ ତାଜା ଉପରୁ ଡେଇଁଲା, କହିଲା, ମଣିଷ ଆଜି ବନ୍ଧା ପଡ଼ିଲା, କାହାକୁ ଆଣିଲେ? ଏଇ ସମୟ ଭିତରେ ମହାଜନ ସେ ଦୁଇ ଜଣଙ୍କ ପାଦ ତଳେ ପଡ଼ିଗଲା। କହିଲେ, ନିଶ୍ଚିନ୍ତ ଏ ଗୁରୁଙ୍କ ସଙ୍ଗରେ ଆସିଛନ୍ତି ମାନେ ଦୁଇ ଜଣ ଶିଷ୍ୟ ହେଇଥିବେ। ପାଖରେ ଯାହା ଥିଲା ଦକ୍ଷିଣା ଦେଇକି ବିଦା କରିଛନ୍ତି। କାହିଁକି ନା ସନ୍ଥ କହିଲେ, ମୁଁ ତାଙ୍କ ସକାଶେ ତୋ ପାଖକୁ ଆସିଛି, ତାଙ୍କୁ ଯାହା ଦେବା କଥା ମତେ ଦେ ନା, ତାଙ୍କୁ ଦେ। ତେଣୁ ସେ ଦୁଇ ଜଣ ଚୋର ଫୁଲମାଳ ପାଇ ଯେତେବେଳେ ଦକ୍ଷିଣା ନେଇ ଆସିଲେ, ସନ୍ଥଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ଜୀବନ ଯାକ ଅନେକ ଜାଗାରେ ବନ୍ଧା ହେଇଛୁ, ଚୋରି କରିଛୁ, ମାଡ଼ ଖାଇଛୁ, କିନ୍ତୁ ଆଜି ଆମ ବେକରେ ଫୁଲମାଳ, ହାତରେ ଯାଚିକି ଟଙ୍କା ଦଉଛନ୍ତି, ଚୋରି କରିବାକୁ ପଡ଼ିନି, ମାଡ଼ ବି ଖାଇନି, ସମ୍ମାନ ମିଳିଛି କେବଳ ସନ୍ଥଙ୍କର ସଙ୍ଗ ଲାଭ କରିଥିବା ହେତୁ। ତେଣୁ ଜୀବନ ଭିତରେ ସେ ଦୁଇ ଜଣ ଚୋରଙ୍କ ଜୀବନ ପରିବର୍ତ୍ତନ ହେଇଗଲା ଆଉ ସେମାନେ ସନ୍ଥ ହେଇଗଲେ। କହିବାର କଥା, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଯିଏ ସିନା କାଠ ହେଇଥିବ ସେଇ ଚନ୍ଦନ ହବ। ତେଣୁ ଚେଷ୍ଟା କରିବା ଭକ୍ତବନ୍ଧୁ, ଆମ ଜୀବନ ଭିତରେ ସାଧୁ ସନ୍ଥଙ୍କର ସଙ୍ଗ ଲାଭ କରିବା ପାଇଁ। କାହିଁକି ନା ଜୀବନ ଭିତରେ ଏତିକି କଥା ଯେ ଶିଖିଛି, ସାଧୁ ସଙ୍ଗ କରି ସେ ଜୀବନ ବଞ୍ଚିଛି, ତା ଜୀବନ ଆନନ୍ଦମୟ ହୋଇଛି। ଭକ୍ତବନ୍ଧୁ, ଚେଷ୍ଟା କରିବା ଆମେ ମଧ୍ୟ ସାଧୁ ସଙ୍ଗ କରିବା ପାଇଁ। କାହିଁକି ନା ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଶ୍ରୀମଦ ଭାଗବତ କହିଲେ। ଭକ୍ତବନ୍ଧୁ, ଆଜି ଆପଣମାନେ ବିଚାର କରିବେ, କଳିଯୁଗରେ ସାଧୁ ସନ୍ଥ ନ ମାନିବେ ଆଉ ସମସ୍ତେ କୃପଣ ପଣରେ ଦିନ କାଟିବେ। ତେଣୁ ଅକାଳରେ ଯେ ମରିଯିବ, ଅକାଳ ଆସିବ, ଆଗକୁ ଆସୁଛି ନାନାଦି ପ୍ରକାର ବିପତ୍ତି। ତେଣୁ ଏଇ ସମୟ ଭିତରେ କେବଳ ଶରଣ ମହାପ୍ରଭୁଙ୍କ ଚରଣ ଯିବା, କାହିଁକି ନା ଈଶ୍ୱରଙ୍କ ଭଜନ ବିନା ଜୀବନର ଗତି ମୁକ୍ତି ନାହିଁ। ଭାଗବତ କହିଲେ, ତୋତେ ନ ଭଜନ୍ତି ଯେ ଜନ, ସେ ପ୍ରାଣୀ ତରିବେ କେସନ। ଯିଏ ତୋତେ ଭଜନ କରେ ନା, ସେ ତରିବ କେଉଁଠି? ତେଣୁ ଭକ୍ତବନ୍ଧୁ, କଳିଯୁଗ ଭିତରେ ତିନୋଟି ଜାଗାରେ ବେଶୀ ଭିଡ଼ ଲାଗେ: ଯିଏ ଉଦ୍ଧାର ଦିଏ, ଆଉ ଯିଏ ଉଦାର ସ୍ୱଭାବର, ଆଉ ଯିଏ ଉଦ୍ଧାର କରେ। ଅର୍ଥାତ୍ ଯିଏ ଉଦ୍ଧାର ଦିଏ, ଅର୍ଥାତ୍ ଧାର ଦିଏ, ତା ପାଖରେ ବେଶୀ ଭିଡ଼ ଲାଗିବ। ଆଉ ଯିଏ ପ୍ରକୃତ ଉଦାର ସ୍ୱଭାବର, ଯାହାର ଭିତର ହଉଛି ଉଦାର ସ୍ୱଭାବର, ତା ପାଖରେ ଭିଡ଼ ଲାଗେ। ଆଉ ଯିଏ ଉଦ୍ଧାର କରେ, ତା ପାଖରେ ଭିଡ଼ ଲାଗେ। ପ୍ରଭୁ, ଆପଣ ହଉଛନ୍ତି ଉଦ୍ଧାର କଲା ବାଲା, ଉଦ୍ଧାର ଦେଲା ବାଲା ନୁହଁ, ଉଦ୍ଧାର କଲା ବାଲା। ତେଣୁ ଆପଣଙ୍କ ପାଖରେ ବେଶୀ ଭିଡ଼ ଲାଗିବା ଦରକାର। କିନ୍ତୁ କଳିଯୁଗ ମନୁଷ୍ୟ ଏବେ ଉଦ୍ଧାର ଦେଲା ବାଲା ପାଖରେ ଭିଡ଼, ଉଦ୍ଧାର କଲା ବାଲା ପାଖରେ ନାହିଁ। ତେଣୁ ଆମ୍ଭେମାନେ ସେ ଉଦ୍ଧାର କଲା ବାଲା, ଭବସଂସାର ସାଗର ଯିଏ ଉଦ୍ଧାର କରିବ, ତା ପାଖରେ ଭିଡ଼ ଲାଗିବାର ଆବଶ୍ୟକତା ଅଛି। ତେଣୁ ଜଣେ ଜଣେ ପ୍ରଶ୍ନ କରିଛନ୍ତି ଏଇ କମେଣ୍ଟ ମାଧ୍ୟମରେ, ଭଗବାନ ଭୁଲ କଲାବେଳେ କାହିଁକି ରୋକନ୍ତି ନାହିଁ? ଆମେ କମେଣ୍ଟ ବକ୍ସରୁ ତାଙ୍କରି ପ୍ରଶ୍ନ ନେଇଛୁ ଭକ୍ତବନ୍ଧୁ, ଶେଷକୁ ଭିଡିଓକୁ ବନ୍ଦ କରିବା ପୂର୍ବରୁ, ଯେ ଭଗବାନ ଭୁଲ କଲାବେଳେ କାହିଁକି ରୋକନ୍ତିନି? ଆପଣଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଆମେ ଉତ୍ତର ଦଉଛୁ। ଯେ ଜଣେ ଭାଇ ପଚାରିଛନ୍ତି, ଭଗବାନ ଭୁଲ କଲାବେଳେ କାହିଁକି ରୋକନ୍ତି ନାହିଁ, ଭୁଲ କରିସାରିଲା ପରେ କାହିଁକି ଦଣ୍ଡ ଦିଅନ୍ତି? ତ ଉତ୍ତର କେବଳ ଆପଣମାନଙ୍କୁ ଏତିକି ଦବୁ, ପରୀକ୍ଷା ହଲରେ ପିଲା ଯେତେବେଳେ ପରୀକ୍ଷା ଦଉଥାଏ, ସେତେବେଳେ ସାର୍ ଚାହିଁଥିଲେ ତା ଖାତାରେ ଲେଖି ଦେଇଥାନ୍ତେ, କିନ୍ତୁ ବର୍ଷ ଯାକ ପିଲାଟି ପଢିକି କଣ କରୁଥିଲା? ତେଣୁ ପରୀକ୍ଷା ହଲରେ ପରୀକ୍ଷା ଦେଲାବେଳେ ପିଲାକୁ ପ୍ରଶ୍ନପତ୍ର ଦିଆଯାଇଛି ତାର ଉତ୍ତର ଲେଖିବା ପାଇଁ। ପିଲାଟି ଭୁଲ କଲେ ସାର୍ ସେତେବେଳେ କିଛି କୁହନ୍ତିନି, ବରଂ ତା ଖାତା ଦେଖିଲା ବେଳେ ତା ଖାତାରେ ମୂଲ୍ୟାଙ୍କନ କରନ୍ତି। ଏହା ହେଉଛି ମୋ ପ୍ରଭୁଙ୍କର ପ୍ରକୃତ ଲକ୍ଷଣ, ଯେ ପରୀକ୍ଷା ହଲରେ ଯେମିତି ସାର୍ କିଛି କହନ୍ତିନି, ତେଣୁ ଜୀବନ ଭିତରେ ମଣିଷ ଭୁଲ କଲାବେଳେ ପ୍ରଭୁ କିଛି କହନ୍ତିନି, କିନ୍ତୁ ଭୁଲ ପରେ ଯେଉଁ ଦଣ୍ଡଟାକୁ ମିଳେ, ଅର୍ଥାତ୍ ପ୍ରଭୁ ହେଉଛନ୍ତି ସେଇ ପରୀକ୍ଷକ ଆମ ଜୀବନ ଭିତର, ଯିଏ ପରୀକ୍ଷା ଦେଲାବେଳେ ଭୁଲ କଲାବେଳେ କିଛି ସେ କହନ୍ତିନି, କିନ୍ତୁ ପରେ ଆମକୁ ଏମିତି ଦଣ୍ଡ ମିଳେ, ଆମ ଜୀବନର ଶିକ୍ଷା ମିଳେ। ଅର୍ଥାତ୍ ପରବର୍ତ୍ତୀ ଜନ୍ମରେ ଆମକୁ ସୁଧାରିବା ପାଇଁ ଇଏ ହେଉଛି ବଡ଼ ବାଟ। ଭକ୍ତବନ୍ଧୁ, ଆମେ ଜୀବନରେ ସୁଧୁରିବା। ଆମକୁ ଯଦି କମ ମାର୍କ ମିଳେ, ଆମେ ପରବର୍ତ୍ତୀ ପରୀକ୍ଷାରେ ଯେମିତି ଭଲ କରିବା ଚେଷ୍ଟା କରିବା। ଯଦି ଆମକୁ ଦଣ୍ଡ ମିଳେ, ଆମ ଜୀବନ ସୁଧୁରିବ। ତେଣୁ ପ୍ରଭୁ ଯଦି ଆମ ଖାତାରେ ଲେଖିଦେବେ, ଆଉ ପରୀକ୍ଷାର କଣ ମୂଲ୍ୟ ରହିବ? ତେଣୁ ଭକ୍ତବନ୍ଧୁ, ଇଏ ଥିଲା ଆପଣଙ୍କର ଉତ୍ତର। ତ ଯେଉଁମାନେ ପ୍ରଶ୍ନ ପଚାରିଥିଲେ, ତ ଆମେ ସଂସାର ପ୍ରତି ମୋହ କେଉଁଠି ନା କେଉଁଠି ଆମେ ପ୍ରକୃତରେ ଭୁଲ କରୁଛୁ। ତେଣୁ ପ୍ରକୃତରେ ଈଶ୍ୱର ସହ ଆମେ ଦ୍ରୋହ କରି ଚାଲିଛୁ, ଯାହା ଆପଣଙ୍କର ପ୍ରଶ୍ନ ଆମେ ନେଇଛୁ। ଆଉ ତେଣୁ ଈଶ୍ୱର ନେଇକି ଆଜି ସବୁ ଯୋଉ ଥଟ୍ଟା କରୁଛନ୍ତି ଈଶ୍ୱରଙ୍କୁ ନେଇ, ତାପରେ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ, ତାଙ୍କର ଗତି କଣ ହବ ଯୋଉମାନେ ଈଶ୍ୱରଙ୍କୁ ନେଇ ଅଶ୍ଳୀଳ ଭିଡିଓ କରୁଛନ୍ତି, ଠାକୁରଙ୍କୁ ନେଇ ଥଟ୍ଟା କରୁଛନ୍ତି। ସବୁଠୁ ଦୁଃଖଦାୟକ ଘଟଣା, ଯଦି ଅଶ୍ଳୀଳ ଭିଡିଓଟିଏ ପଡେ, ଈଶ୍ୱରଙ୍କୁ ନେଇ ପଡେ, ତାକୁ 10,000 ସେୟାର କରନ୍ତି। କିନ୍ତୁ ଏ ଭିଡିଓ ଦେଖି ସାରିଲା ପରେ ଆପଣ ଗୋଟିଏ ବି ସେୟାର କରିବେନି। ଏଇଥିପାଇଁ କରିବେନି, ଆପଣଙ୍କୁ ଇଚ୍ଛା ହିଁ ନାହିଁ, କାହିଁକି ନା ପ୍ରଭୁଙ୍କ କଥା ଆଗକୁ ଯାଉ। କିନ୍ତୁ ସେଇ ଭକ୍ତ ନିଶ୍ଚିନ୍ତ ସେୟାର କରିବ, ଏ କଥାକୁ ଆଗକୁ ପହଞ୍ଚିବ। ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି ଭକ୍ତ ବନ୍ଧୁ, ଆଗକୁ ନିଶ୍ଚିନ୍ତ ପହଞ୍ଚିବ। ମୁଁ ସୁଧୁରି ଯିବା ସଙ୍ଗେ ସଙ୍ଗେ ଅନ୍ୟ କେହି ଜଣେ ଭଲ କଥା କିଛି କାନରେ ପଡୁ। ସୋସିଆଲ ମିଡିଆରେ, ୟୁଟ୍ୟୁବ ମାଧ୍ୟମରେ ହଜାର ହଜାର ଭିଡିଓ ଆଜି ରାତି ପାହିଲେ ଅପଲୋଡ ହଉଛି। ହେଲେ ପ୍ରକୃତ ଭଲ ମନ୍ଦ ବାଛିବାର ଶ୍ରୋତା ହେଉଛନ୍ତି ଆପଣମାନେ। ଯଦି ଭିଡିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଆଗକୁ ପଠେଇବେ ଭକ୍ତବନ୍ଧୁ। ଆପଣଙ୍କ ହାତ ଅଟୋମେଟିକ ପଳେଇବ ଏ ଭିଡିଓକୁ ସେୟାର କରିବା ପାଇଁ। ତ ଭକ୍ତବନ୍ଧୁ, ତାଙ୍କର ଗତି କଣ ହବ, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, ଯେଉଁମାନେ ଈଶ୍ୱରଙ୍କୁ ନେଇ ଥଟ୍ଟା କରୁଛନ୍ତି, ଗରୁଡ଼ ପୁରାଣରେ ସେ ଦଣ୍ଡ କଥା କୁହାଯାଇଛି ଭକ୍ତବନ୍ଧୁ। ଯମଦୂତ ମାନେ ତାଙ୍କୁ ନେଇ ତପ୍ତ ବାଲୁକାରେ ତାଙ୍କୁ ଘୋଷାଡ଼ନ୍ତି, ଆଉ କଣ କରନ୍ତି ନା ତା ଶରୀରକୁ ଛିନ୍ନ ଭିନ୍ନ କରି କାଟି ଦିଆଯାଏ, ଆଉ ତାକୁ ମନ ପକେଇ ଦିଆଯାଏ, ଯେଉଁ ଈଶ୍ୱର ତୋତେ ଜନ୍ମ ନେଲେ, ତୁ ତାଙ୍କୁ ନେଇ କେତେ ଥଟ୍ଟା କରିଛୁ, ଆଉ ତା ଫଳସ୍ୱରୂପ ତୋତେ ନିଶ୍ଚିନ୍ତ ପ୍ରାପ୍ତି ହେବାକୁ ପଡିବ ଭକ୍ତବନ୍ଧୁ। ତେଣୁ ହେ ସୁଧୀ ସଜ୍ଜନ, ନିର୍ଦ୍ଦୟ ଯମ ଦୂତମାନେ ନେଇ ଘୋଷାଡ଼ନ୍ତି, ନରକପୁରରେ ନେଇଣ ତାକୁଣ ପକାନ୍ତି। ତେଣୁ ଜମା ଈଶ୍ୱରଙ୍କୁ ନେଇ ଥଟ୍ଟା କରନ୍ତୁ ନାହିଁ। ଯିଏ ଯାହା କରିବ ସେ ତା ପାଇବ। କହି ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ କରିବା, ମହାପ୍ରଭୁଙ୍କ କଥା ଶୁଣିବା। ଜୟ ଜଗନ୍ନାଥ।